ଶିବ ମନ୍ଦିରକୁ ନେଇ ଘମାଘୋଟ ଲଢ଼େଇ। ଆରମ୍ଭ ହେଲା ଆଉ ଏକ ମହାଯୁଦ୍ଧ। ଶକ୍ତିଶାଳୀ ଯୁଦ୍ଧାସ୍ତ୍ର ସହ ହେଉଛି ଆକ୍ରମଣ। ବିଶ୍ୱରେ ଏବେ ଜଳୁଛି ଯୁଦ୍ଧର ନିଆଁ। ୟୁରୋପରେ ଋଷ-ୟୁକ୍ରେନ୍ ଓ ମଧ୍ୟପ୍ରାଚ୍ୟରେ ଇସ୍ରାଏଲ-ପାଲେଷ୍ଟାଇନ୍ ମଧ୍ୟରେ ଜାରି ରହିଛି ଘମାଘୋଟ ଲଢ଼େଇ। ଆଉ ଏସବୁ ମଧ୍ୟରେ ଦକ୍ଷିଣ-ପୂର୍ବ ଏସିଆରେ ଶୁଣିବାକୁ ମିଳିଲାଣି ଆଉ ଏକ ବଡ଼ ଯୁଦ୍ଧର ପଦଧ୍ୱନୀ। ଥାଇଲାଣ୍ଡ ଓ କମ୍ବୋଡିଆ ମଧ୍ୟରେ ପୁଣି ଥରେ ଆରମ୍ଭ ହୋଇଯାଇଛି ଯୁଦ୍ଧ, ଯେଉଁଥିରେ ବର୍ତ୍ତମାନ ସୁଦ୍ଧା ଉଭୟ ପଟୁ 32 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ତେବେ ଏ ଲଢ଼େଇ କୌଣସି ଆତଙ୍କବାଦକୁ ନେଇ ନୁହେଁ, ବରଂ ସାମାନ୍ୟ ସୀମା ବିବାଦକୁ ନେଇ ଉପୁଜିଛି। ଏକ ପ୍ରାଚୀନ ଶିବ ମନ୍ଦିରକୁ ନେଇ ଦୁଇ ଦେଶ ମଧ୍ୟରେ ଆରମ୍ଭ ହୋଇଛି ରକ୍ତପାତ। ଥାଇଲାଣ୍ଡ ଓ କମ୍ବୋଡିଆର ସଂଘର୍ଷର କାରଣ 1100 ବର୍ଷ ପୁରୁଣା ଏକ ଶିବ ମନ୍ଦିରକୁ ନେଇ, ଯାହା ପ୍ରିହ ବିହେଅର ନାମରେ ପରିଚିତ। ନବମ ଶତାବ୍ଦୀରେ ଖମେର ସମ୍ରାଟ ସୂର୍ଯ୍ୟବର୍ମନ ଏହି ମନ୍ଦିରକୁ ନିର୍ମାଣ କରିଥିଲେ। କମ୍ବୋଡିଆ ଦାବି କରୁଛି ଶିବ ମନ୍ଦିରଟି ତା ସୀମାରେ ରହିଛି, କିନ୍ତୁ ଏହାକୁ ମାନିବାକୁ ନାରାଜ ଥାଇଲାଣ୍ଡ। ଥାଇଲାଣ୍ଡ ପକ୍ଷରୁ କୁହାଯାଉଛି ମନ୍ଦିରର କିଛି ଅଂଶ ତା ଦେଶର ସୁରିନ ପ୍ରାନ୍ତରେ ଆସୁଛି। ଦୁଇ ଦେଶ ମଧ୍ୟରେ ବିବାଦର ଆରମ୍ଭ ବିଂଶ ଶତାବ୍ଦୀରୁ ହୋଇଥିବା କୁହାଯାଉଛି। 1907ରେ ଫ୍ରାନ୍ସ ଉପନିବେଶ ଯେଉଁ ନକ୍ସା ତିଆରି କଲେ, ସେଥିରେ ଏହି ମନ୍ଦିରକୁ କମ୍ବୋଡିଆର ବୋଲି ଦର୍ଶାଯାଇଥିଲା। ସେତେବେଳେ ଥାଇଲାଣ୍ଡ ଏହାକୁ ଗ୍ରହଣ କରିଥିଲା, କିନ୍ତୁ 1930 ପରେ ଏହାକୁ ବିରୋଧ କରିଥିଲା ଥାଇଲାଣ୍ଡ। ସେହିପରି 1962ରେ ଆଇସିଜେ ମନ୍ଦିର ଉପରେ ଅଧିକାର କମ୍ବୋଡିଆକୁ ଦେଇଥିଲା। ହେଲେ ଥାଇଲାଣ୍ଡର କିଛି ଜାତୀୟତାବାଦୀ ଗୋଷ୍ଠୀ ଏବେ ବି ଏହାକୁ ଚ୍ୟାଲେଞ୍ଜ କରୁଛନ୍ତି। ଏପରିକି ଥାଇଲାଣ୍ଡ ମନ୍ଦିରକୁ ଲାଗି ରହିଥିବା ଅଞ୍ଚଳକୁ ନିଜର ବୋଲି ଦାବି କରିଆସୁଛି। 2008ରେ କମ୍ବୋଡିଆ ଏହି ଶିବ ମନ୍ଦିରକୁ ୱାର୍ଲଡ ହେରିଟେଜ୍ ସାଇଟ୍ରେ ସାମିଲ କରାଇଥିଲା। ଆଉ ସେବେଠୁ ଦୁଇ ଦେଶ ମଧ୍ୟରେ ବିବାଦ ଆହୁରି ତୀବ୍ର ହୋଇଥିଲା। 2008ରୁ 11 ପର୍ଯ୍ୟନ୍ତ ମନ୍ଦିରକୁ ନେଇ ଦୁଇ ଦେଶ ମଧ୍ୟରେ ବାରମ୍ବାର ସାମରିକ ସଂଘର୍ଷ ହୋଇଛି। ତେବେ 2025ରେ ମଧ୍ୟ ଏହି ଶିବ ମନ୍ଦିରକୁ ନେଇ ପୁଣି ଥରେ ଦୁଇ ଦେଶ ମୁହାଁମୁହିଁ ହୋଇଛନ୍ତି। ଥାଇଲାଣ୍ଡ ପକ୍ଷରୁ କୁହାଯାଇଥିଲା, ଗୁପ୍ତଚରୀ କରିବାକୁ କମ୍ବୋଡିଆର ଏକ ଡ୍ରୋନ୍ ତା ସୀମା ଭିତରକୁ ପଶିଥିଲା। ଆଉ ଏହାପରେ ଏହି ବିବାଦ ଉଗ୍ର ରୂପ ନେଇଥିଲା। ଦୁଇ ଦେଶ ମଧ୍ୟରେ ରକେଟ ମାଡ଼ ଓ ଏୟାର ଷ୍ଟ୍ରାଇକ୍ ହୋଇଥିଲା। ଏମିତିକି ଥାଇଲାଣ୍ଡ F-16 fighter jet ବ୍ୟବହାର କରିଥିବା କୁହାଯାଉଛି। ତେବେ ଆଗକୁ ଏହି ବିବାଦର ଅନ୍ତ କେବେ ହେଉଛି ତାକୁ ଅପେକ୍ଷା। Bureau report, OTV.